ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ଏହାରି ଭିତରେ ଆସୁଛି ବଡ଼ ଖବର, ନିଶ୍ଚୟ ଆପଣଙ୍କୁ ମଧ୍ୟ ଚିନ୍ତାରେ ପକାଇଦେବ, କାରଣ 17 ତାରିଖ ପୂର୍ବରୁ ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବ ନାହିଁ। ଆଜି ଭଳି ଆହୁରି 4ରୁ 5 ଦିନ ରାଜ୍ୟରେ ଗରମର ପ୍ରଭାବ ବା ଗ୍ରୀଷ୍ମର ପ୍ରଭାବ ଦେଖିବା ପାଇଁ ମିଳିପାରେ, ଅର୍ଥାତ୍ ଆହୁରି 5 ଦିନ ଜଳିବ ସାରା ଓଡ଼ିଶା। ଆଗାମୀ 5 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରାରେ ରାଜ୍ୟରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଉପକୂଳରେ ଗୁଳୁଗୁଳି ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି କରିବ ରାଜୁତି। ଦିନର ତାପମାତ୍ରା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ଅଧିକ ରହିବା ଆଶଙ୍କା କରାଯାଉଛି, କାରଣ ଆମେ ବିଗତ 2ରୁ 3 ଦିନ ହେଲାଣି ଦେଖୁଛେ ରାଜ୍ୟରେ ଅସହ୍ୟ ଗୁଳୁଗୁଳି, ତା ସହିତ ଗରମ ଏବଂ ଗ୍ରୀଷ୍ମ ପ୍ରବାହ। ଆଜି ସମ୍ବଲପୁର, କଳାହାଣ୍ଡି ଏବଂ ବିଭିନ୍ନ ଜାଗାରେ ରେକର୍ଡ ତାପମାତ୍ରା। ସେହିଭଳି ଭୁବନେଶ୍ୱର ତାପମାତ୍ରା ମଧ୍ୟ 43 ଡିଗ୍ରୀ ଉପରେ ଟପିଯାଇଛି ଏବଂ ସନ୍ଧ୍ୟା 5ଟା ପରେ ଯେତେବେଳେ ଶେଷ ପାଣିପାଗ ଅପଡେଟ୍ ଆସିବ, ଅର୍ଥାତ୍ ତାପମାତ୍ରା ଅପଡେଟ୍ ଆସିବ, ନିଶ୍ଚୟ ଏହି ଚିତ୍ର ଦେଖିବା ପାଇଁ ମିଳିପାରେ କି ରାଜ୍ୟର ଅଧିକାଂଶ ସହର, ଅଧିକାଂଶ ଜାଗା 40 ଡିଗ୍ରୀ, 42 ଡିଗ୍ରୀ ଉପରେ ରହିପାରେ। ସମ୍ବଲପୁରରେ 45 ଡିଗ୍ରୀ ଆଜି ତାପମାତ୍ରା ଟପି ଯାଇଛି, ଅର୍ଥାତ୍ କିଭଳି ଭୟଙ୍କର ଖରା ତାତି ହେଉଥିବ, ଲୋକେ କିଭଳି ଗରମ ଗୁଳୁଗୁଳିରେ ସନ୍ତୁଳି ହେଉଥିବେ, ଆପଣ ଏଥିରୁ ଅନୁମାନ କରିପାରୁଥିବେ। ଏବଂ ଏଭଳି ସ୍ଥିତି ଆହୁରି 4ରୁ 5 ଦିନ ଲାଗି ରହିପାରେ। ପାଣିପାଗ ବିଭାଗ ପକ୍ଷରୁ ଏହି ବଡ଼ ଖବର ବା ଅପଡେଟ୍ ଆସୁଛି। ସୂଚନା ଦିଆଯାଇଛି, ଆସନ୍ତା 17 ତାରିଖ ପୂର୍ବରୁ ଗରମ ଏବଂ ଗୁଳୁଗୁଳିରୁ ଲୋକଙ୍କୁ ନିସ୍ତାର ମିଳିବ ନାହିଁ, ଅର୍ଥାତ୍ ରାଜ୍ୟରେ ଆହୁରି 5 ଦିନ ଏଭଳି ସ୍ଥିତି ଜାରି ରହିବ। ଉପକୂଳରେ ଗୁଳୁଗୁଳି ଏବଂ ପଶ୍ଚିମରେ ମଧ୍ୟ ତାତିର ରାଜୁତି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଜୋରଦାର ଖରା ହେବ, ଏ ସୂଚନା ରହିଛି ପାଣିପାଗ ବିଭାଗ ପକ୍ଷରୁ। ଦିନର ତାପମାତ୍ରା ସାଧାରଣତଃ ବା ସ୍ୱାଭାବିକ ତୁଳନାରେ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ବଢ଼ିପାରେ, ଏହି ସୂଚନା ଦେଇଛି ପାଣିପାଗ ବିଭାଗ। ଅର୍ଥାତ୍ ସ୍ଥାନେ ସ୍ଥାନେ 46 ଡିଗ୍ରୀ, 47 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଦିନର ସର୍ବୋଚ୍ଚ ତାପମାତ୍ରା ପହଞ୍ଚି ଯାଇପାରେ। ଆଗାମୀ 4ରୁ 5 ଦିନ ଏଭଳି ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଜାରି ରହିବ। ଏପଟେ ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ଛଟପଟ ହେଉଛି ସାରା ଓଡ଼ିଶା। ଦିନ 2ଟା 30 ସୁଦ୍ଧା ଆଜି ସମ୍ବଲପୁରରେ ସର୍ବାଧିକ 45.3 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିଭଳି ଝାରସୁଗୁଡ଼ାରେ ଆଜି ସର୍ବାଧିକ ତାପମାତ୍ରା 42.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ଆଜି ସର୍ବୋଚ୍ଚ ତାପମାତ୍ରା ରହିଛି 43.8 ଡିଗ୍ରୀ। ଅନ୍ୟପଟେ ହୀରାକୁଦରେ 44.4, କେନ୍ଦୁଝରରେ 40 ଡିଗ୍ରୀ, ବାଲେଶ୍ୱରରେ 37.4, ଚାନ୍ଦବାଲିରେ 39, ପୁରୀରେ 36.4 ଏବଂ ପାରାଦୀପରେ ଦିନର ସର୍ବୋଚ୍ଚ ତାପମାତ୍ରା 34 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେହିଭଳି ଗୋପାଳପୁରରେ ଆଜି ସର୍ବୋଚ୍ଚ ତାପମାତ୍ରା 34.6 ଡିଗ୍ରୀ ରହିଛି। ଆଗାମୀ 4ରୁ 5 ଦିନ ଏଭଳି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ, ଏ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏଥିପାଇଁ 8ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 6ଟି ଜିଲ୍ଲାକୁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ।
ରାଜ୍ୟରେ ଯେଉଁଭଳି ଭାବରେ ଅଗ୍ନିବର୍ଷା ହେଉଛି, କେବଳ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଖରା ସାଙ୍ଗକୁ ଅତି ପ୍ରବଳ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ ସତର୍କ କରିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ରାଜଧାନୀ ଭୁବନେଶ୍ୱର ସମେତ କଟକ ସହରରେ ତାପମାତ୍ରା ବୃଦ୍ଧି ପାଇଛି ଏବଂ ଦିନ 11:30 ସୁଦ୍ଧା 40 ଡିଗ୍ରୀ ପାର କରିସାରିଛି। ଭୁବନେଶ୍ୱର 41 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ତା ସାଙ୍ଗକୁ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଆଜି ଜାରି ରହିବା ନେଇ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ତେବେ ବର୍ତ୍ତମାନ ଆମେ ଯାହା ଦେଖୁଥିଲୁ ଯେ ଗତ ବର୍ଷ ମଧ୍ୟ ମୌସୁମୀ ବିଳମ୍ବରେ ଆସିଥିଲା। ଜୁନ୍ 16 ତାରିଖରେ ଆସି ଓଡ଼ିଶା ପହଞ୍ଚିଥିଲା ମୌସୁମୀ। କିନ୍ତୁ ମୌସୁମୀ ପୂର୍ବରୁ ସ୍ଥିତି ଏଭଳି ନଥିଲା। ଚଳିତ ବର୍ଷ କାହିଁକି ଏ ଅସ୍ୱାଭାବିକ ପରିସ୍ଥିତି, ଗରମ ସାଙ୍ଗକୁ ଗୁଳୁଗୁଳି ଉପକୂଳ ଓଡ଼ିଶାରେ କାହିଁକି ଏତେ ମାତ୍ରାରେ ରହୁଛି? ଏହା ଏକ ସ୍ୱାଭାବିକ ପ୍ରକ୍ରିୟା ନା ଅସ୍ୱାଭାବିକ ପ୍ରକ୍ରିୟା ଏଥର ଦେଖିବାକୁ ମିଳିଛି, ସେ ନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ପ୍ରଥମେ ଆପଣଙ୍କୁ ପଚାରିବି ଯେ ଚଳିତ ବର୍ଷ ଯେଉଁଭଳି ତାପମାତ୍ରା ଏବଂ ଉପକୂଳରେ ଯେଉଁ ଗୁଳୁଗୁଳି ଦେଖାଯାଉଛି, ତାହା ସ୍ୱାଭାବିକ ପ୍ରକ୍ରିୟା, ଏଭଳି ସ୍ଥିତି ରୁହେ ନା ଚଳିତ ବର୍ଷ ଏ ଅସ୍ୱାଭାବିକ ପ୍ରକ୍ରିୟା ଦେଖିବାକୁ ମିଳିଛି?
ନାଇଁ, ଅନ୍ୟ ବର୍ଷ ତୁଳନାରେ ଆର ଫ୍ରିକ୍ୱେନ୍ସି ଅଧିକ ରହୁଛି। ଲମ୍ବା ଡ୍ୟୁରେସନରେ ଟେମ୍ପରେଚର ବି ଅଧିକା ରହୁଛି, ହ୍ୟୁମିଡିଟି ମାତ୍ରା। ତାର କାରଣ ହେଉଛି ଆରବ ସାଗର ଯେଉଁ ସାଇକ୍ଲୋନ୍ ରହିଛି ବିପର୍ଯ୍ୟୟ, ତାର ପ୍ରଭାବ ରହୁଛି। କାରଣ ଆରବ ଯେଉଁଠି ସାଇକ୍ଲୋନ୍ ରହିଛି ସେଠି ବାୟୁ ଏୟାର ମାସଟା ତଳୁ ଉପରକୁ ଯାଉଛି, କିନ୍ତୁ ସେ ଯେଉଁ ଉପରୁ ଯାଉଛି କିଛି ଡିଷ୍ଟାନ୍ସରେ ସେ ଉପରୁ ତଳକୁ ଖସୁଛି। ଯଦି ଏୟାର ମାସଟା ତଳୁ ଉପରକୁ ଯାଏ ସେଟା ଥଣ୍ଡା କରାଏ, ଆଉ ଉପରୁ ଯଦି ତଳକୁ ଆସିବ ସେଟା ଗରମ କରାଏ।
ସକାଳୁ ସକାଳୁ ଆମେ ଯଦି ଦେଖିବା ରାଜଧାନୀ ଭୁବନେଶ୍ୱରରେ ଆଜି ମଧ୍ୟ କହିବା, ଗତ 2 ଦିନ ତଳେ ମଧ୍ୟ ଦେଖିବା, ତାପମାତ୍ରା 30 ଡିଗ୍ରୀ ରହୁଥିବା ବେଳେ ସକାଳ 5:30 ସୁଦ୍ଧା ହ୍ୟୁମିଡିଟିର ପରିମାଣ ଆମେ ଯଦି କହିବା 96%, ଆଜି ଦେଖିବା 88% ରହୁଥିଲା, ରାତିରେ ମଧ୍ୟ ସେଇଭଳିଆ ରହୁଛି। ଏଇ ଯୋଉ ଗୁଳୁଗୁଳି ଏତେ ମାତ୍ରାରେ ଉପକୂଳ ଓଡ଼ିଶାରେ ଲଗାତାର ରହୁଛି, ତାର କ'ଣ କାରଣ ରହୁଛି?
ମେନ୍ ହେଲା ଆପଣଙ୍କ ଯେଉଁ ବିପର୍ଯ୍ୟୟ ସାଇକ୍ଲୋନ୍ ବର୍ତ୍ତମାନ ସେ ବମ୍ବେର ପଶ୍ଚିମକୁ ଅଛି, ସେଠୁ ଯେଉଁ ଏୟାର ମାସଟା ତଳୁ ଉପରକୁ ଯାଉଛି ସେ ଯାଇକରି କିଛି ଡିଷ୍ଟାନ୍ସରେ ଉପରୁ ତଳକୁ ଖସୁଛି।
ଯେଉଁଟାକୁ ସବସିଡେନ୍ସ କୁହାଯାଉଛି, ସିଏ ଟେମ୍ପରେଚର ବଢ଼ାଉଛି। କାରଣ ଉତ୍ତର ପଶ୍ଚିମ ଜଳବାୟୁ ୱିଣ୍ଡ ଫ୍ଲୋଟା ରହୁଛି ଆପଣଙ୍କର ଓଡ଼ିଶା ଆଡ଼କୁ, ସେ ଟେମ୍ପରେଚର ମାନେ 5-6 ଡିଗ୍ରୀ ବଢ଼େଇ ଦେଉଛି। ଯେତିକି ଲୋକାଲି ଆମର ଇନସିତୁ ଫେନୋମେନା ଅନୁସାରେ ଯେତିକି ହେବା କଥା, ମାନେ ଆରାଉଣ୍ଡ 39 ବା 40 ଭିତରେ ରହିବା କଥା, ସିଏ ବଢ଼ି ଯାଉଛି 4-5 ଡିଗ୍ରୀ, ଯାହାଫଳରେ କି ଅଧିକାଂଶ ଜାଗାରେ ଆପଣଙ୍କର more than 40 degree Celsius temperature record କରୁଛି।
ମୌସୁମୀ କେତେ ବାଧାପ୍ରାପ୍ତ ହେବ ଆମେ ଯଦି ଦେଖିବା, କାରଣ ଜୁନ୍ 10 ସୁଦ୍ଧା ଓଡ଼ିଶାକୁ ଆସି ସାରିଥାଏ, 12 ତାରିଖ ହେଇସାରିଲାଣି, ରଜ ପର୍ଯ୍ୟନ୍ତ ଆମେ ଯାହା ଅନୁମାନ କରାଯାଉଛି 14ରୁ 16ରେ ବି ଗ୍ରୀଷ୍ମ ପ୍ରବାହ ରହିବ, ଅର୍ଥାତ୍ ମୌସୁମୀର ଆଗମନର ସୂଚନା ନାହିଁ। କେତେ ଆଉ ବିଳମ୍ବ ହୋଇପାରେ?
ନା, ମନସୁନ୍ ଆପଣଙ୍କର ଆମର ଯେଉଁ ସାଇକ୍ଲୋନ୍, ଦୁଇଟା ସାଇକ୍ଲୋନ୍ ଫର୍ମ ହେଲା, ବିପର୍ଯ୍ୟୟ ସାଇକ୍ଲୋନ୍ ଆରବ ସାଗରରେ, ସୋ that ଆରବ ସାଗର ଉପକୂଳରେ ବର୍ଷା ହେଉଛି, ସେଥିରେ ମନସୁନ୍ ଅନସେଟ୍ ସେମାନେ ଡିକ୍ଲେୟାର କରୁଛନ୍ତି। କିନ୍ତୁ ବଙ୍ଗୋପସାଗରରେ ଯେଉଁ ଆମର ଥିଲା ଲଘୁଚାପ କ୍ଷେତ୍ର, ସେଟା ବାଂଲାଦେଶ ଯାଇକରି ତଳଭାଗକୁ ପଳେଇଲା। ତା ଫଳରେ କି ବାଂଲାଦେଶ ସେପଟରୁ ଆଉ ବଙ୍ଗୋପସାଗର ପଟରୁ ୱିଣ୍ଡ ଫ୍ଲୋ ନାହିଁ, ଯାହାଫଳରେ ଯାହା ଆରବ ସାଗରରୁ, କାରଣ ଆରବ ସାଗରରେ ଯେଉଁ ରହିଛି ବର୍ତ୍ତମାନଠୁ ଆପଣଙ୍କର ବମ୍ବେ ଫମ୍ବେରେ ବର୍ଷା କରାଉଛି କିଛି କିଛି, ଆଉ ତା ପ୍ରଭାବରେ ବି ଗୁଜୁରାଟରେ ବର୍ଷା କରାଇବ। ସେଇ ସିଷ୍ଟମଟା ସ୍ଥଳଭାଗକୁ କ୍ରସ୍ କଲେ ଯାହା ଦେଖାଯାଉଛି 14 ତାରିଖ ରାତି ବା 15 ତାରିଖରେ ସେ କ୍ରସ୍ କରିବ। ସେ କ୍ରସ୍ କରି ଆଡ଼ୁ ମୁଭମେଣ୍ଟ ହେଲେ ତା ପ୍ରଭାବରେ ଯଦି ହଁ, ମୌସୁମୀ ତ ବିଳମ୍ବ ହେଇଛି, ଆଉ ଫର୍ଦର ଆଶା କରାଯାଇପାରେ 17ରୁ 20 ଭିତରେ ହେଇପାରେ, ଯଦି ସେ ଯୋଉ
ବିଳମ୍ବ ହେବ ମୌସୁମୀ ଲାଗୁ। କଥା କହୁଥିଲେ ଯେ 17ରୁ 20 ତାରିଖରେ ଓଡ଼ିଶା ଆସିବ ମୌସୁମୀ, ଅର୍ଥାତ୍ ଆହୁରି ସମୟ ଲାଗିବ। ସେତିକି ଦିନ ପର୍ଯ୍ୟନ୍ତ ସାରା ରାଜ୍ୟ ଖରା ଗରମରେ ସନ୍ତୁଳି ହେବ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ବି ସ୍ପଷ୍ଟ କରିଛି ଯେ ଏଥର ରଜରେ ରଜ ପାଗ ନୁହେଁ ବା ମୌସୁମୀ ନୁହେଁ, ଖରା ଗରମରେ ସନ୍ତୁଳି ହେବେ ରାଜ୍ୟବାସୀ।
ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ ଏବଂ ସେପଟେ ମୌସୁମୀ ଆସିବାରେ ମଧ୍ୟ ବିଳମ୍ବ ଦେଖାଦେଇଛି। ଅର୍ଥାତ୍ ମୌସୁମୀ ହୁଏତ 16-17 ତାରିଖ ପରେ ଓଡ଼ିଶା ଛୁଇଁପାରେ ଏବଂ ଓଡ଼ିଶା ଛୁଇଁବା ପରେ ହିଁ ହୁଏତ ପରିବେଶ କିଛିଟା ଥଣ୍ଡା ପଡ଼ିପାରେ, ଏହି ଆକଳନ କରାଯାଉଛି। ନିରୁପମା ବେହେରା ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ। ନିରୁପମା, ଆମେ ଡକ୍ଟର ଶରତ ସାହୁଙ୍କର ପ୍ରତିକ୍ରିୟା ଶୁଣୁଥିଲୁ, କାହିଁକି ଏଭଳି ପରିବେଶ ସୃଷ୍ଟି ହେଉଛି, କେତେ ଦିନ ଲାଗି ରହିପାରେ ସେ ସମ୍ପର୍କରେ ସୂଚନା ଦେଉଥିଲେ। ଖାସ କରି ଆପଣ ଟ୍ୱିନ୍ ସିଟି ସମ୍ପର୍କରେ କହିବେ, ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ଅସହ୍ୟ ଗରମ ଏବଂ ଚଳିତ ଥରର ବୋଧେ ଆଜି ରାଜଧାନୀରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ କରାଯାଇଛି। ଏମିତି ସ୍ଥିତି 4-5 ଦିନ କଟକ ଏବଂ ଭୁବନେଶ୍ୱରରେ ଦେଖିବା ପାଇଁ ମିଳିବ କି?
ନିଶ୍ଚିତ ଭାବରେ ବିଭୁ, ଯଦି ଆମେ କହିବା ସାରା ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି, ଆସନ୍ତା 2 ଦିନ ଧରି ଆମେ ଯଦି କଥା ହେବା, ଆଗାମୀ 2 ଦିନରେ ମଧ୍ୟ ପ୍ରବଳରୁ ପ୍ରବଳ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବା ନେଇ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି, କିନ୍ତୁ 17 ତାରିଖ ପର୍ଯ୍ୟନ୍ତ ନିସ୍ତାର ମିଳିବନି ହିଟ୍ ୱେଭ୍ରୁ ଏବଂ 17 ତାରିଖ ପର୍ଯ୍ୟନ୍ତ ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ଆମେ ଯଦି କହିବା ଉପକୂଳ ଓଡ଼ିଶା ମଧ୍ୟ ଏଥିରୁ ବର୍ତ୍ତିବ ନାହିଁ ବୋଲି ଯେଉଁ ସୂଚନା ରହିଛି, ଉପକୂଳ ଓଡ଼ିଶାକୁ ବିଶେଷ କରି ଆମେ କହିପାରିବା ଯଦି ୟେଲୋ ଆଲର୍ଟ ଜାରି କରାଯାଇଛି। ଚଳିତ ବର୍ଷ ଆମେ ଏପ୍ରିଲ ମାସରେ ଯେତେବେଳେ ଲଗାତାର 6 ଦିନ ଧରି ଏଭଳି ସ୍ଥିତି ଦେଖିଥିଲେ, ଏପ୍ରିଲ 11 ତାରିଖ ଠାରୁ ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶା ତ ନିଶ୍ଚିତ ଭାବରେ ଗ୍ରୀଷ୍ମ ପ୍ରବାହରେ ପ୍ରଭାବିତ ହୋଇଥିଲା, କିନ୍ତୁ ଉପକୂଳ ଓଡ଼ିଶା ମଧ୍ୟ କିଛି ଦିନ ପାଇଁ ପ୍ରଭାବିତ ହୋଇଥିଲା। କିନ୍ତୁ ଆମେ ଯଦି ଦେଖିବା ପୁଣି ଥରେ ଲମ୍ବା ସମୟ ପାଇଁ ଯେତେବେଳେ ଗ୍ରୀଷ୍ମ ପ୍ରବାହ ବର୍ତ୍ତମାନ ଜାରି ରହିଛି, ଆଗାମୀ 7 ତାରିଖ ଅର୍ଥାତ୍ ଆହୁରି 5 ଦିନ ପର୍ଯ୍ୟନ୍ତ 17 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଯାହା କୁହାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ରହିବ। ତେବେ ଆସନ୍ତା 24 ଘଣ୍ଟା ନିଶ୍ଚିତ ପକ୍ଷେ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ ରହିପାରେ। ଯେତେବେଳେ ୟେଲୋ ଆଲର୍ଟ ଜାରି କରାଯାଇଛି ଆମେ କହିପାରିବା ସେଥିରେ ଖୋର୍ଦ୍ଧା ମଧ୍ୟ ରହିଛି, କଟକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୂଆପଡ଼ା, ଭଦ୍ରକ, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ବାଲେଶ୍ୱର ଏବଂ ଅରେଞ୍ଜ ଆଲର୍ଟ ଯେତେବେଳେ ଦେଖିବା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୟାଗଡ଼, କଟକ ଏବଂ ଖୋର୍ଦ୍ଧା। ଆଜି ଆମେ କହିବା କଟକ ଏବଂ ଖୋର୍ଦ୍ଧା ପାଇଁ ମଧ୍ୟ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ମୋଟାମୋଟି ଦେଖିବାକୁ ଗଲେ କିଛିଟା ଜିଲ୍ଲାକୁ ଛାଡ଼ିଦେଲେ ହାତଗଣତି ପ୍ରାୟ ସମସ୍ତ ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହର ସ୍ଥିତି ଜାରି ରହିଛି। ଆଗକୁ ରଜ ଅଛି ଏବଂ ରଜରେ ସାଧାରଣତଃ ମୌସୁମୀ ଓଡ଼ିଶାକୁ ପ୍ରବେଶ କରିଥାଏ। ମୌସୁମୀ ପ୍ରବେଶ କରିବା ପରେ ରଜ ପାଗ ବୋଲି ଆମେ ଯାହାକୁ କହିଥାଏ, କିନ୍ତୁ ଚଳିତ ବର୍ଷ ସେ ରଜ ପାଗ ଦେଖିବାକୁ ମିଳିବ ନାହିଁ। ବିଶେଷ କରି 14ରୁ 16 ଯୋଉ 3 ଦିନ ରଜ ପର୍ବ ପାଳନ କରାଯିବ ସେଥିରେ ପ୍ରବଳ ହିଟ୍ ୱେଭ୍ ହେବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ଅରେଞ୍ଜ ଆଲର୍ଟ ଏବଂ ୟେଲୋ ଆଲର୍ଟ ବର୍ତ୍ତମାନ ଜାରି କରାଯାଇଛି।
ବିଲକୁଲ, ଅର୍ଥାତ୍ ଆଗାମୀ 4ରୁ 5 ଦିନ ଗରମ ଏବଂ ତାତିରୁ ଲୋକଙ୍କୁ ନିସ୍ତାର ମିଳିବ ନାହିଁ ଏବଂ ବିଭିନ୍ନ ଜାଗାରେ ଆମେ ଦେଖୁଛେ ଗରମ ଏବଂ ତାତି ଗୁଳୁଗୁଳି ସେ ତ ଗୋଟିଏ କଥା ଏବଂ ତା ଉପରେ ଅଘୋଷିତ ବିଜୁଳି କାଟ ଲୋକଙ୍କୁ ଗୋଟେ ପ୍ରକାର ନୟାନ୍ତ କରୁଛି ଏବଂ ଲୋକେ ବା କ୍ରୋଧର ବଶବର୍ତ୍ତୀ ହୋଇ କ୍ଷୋଭ ପ୍ରକାଶ କରି ବିଭିନ୍ନ ଜାଗାରେ ରାସ୍ତାରୋକ କରୁଥିବା ମଧ୍ୟ ଦେଖିବା ପାଇଁ ମିଳୁଛି। କେଉଁଠି ଇଲେକ୍ଟ୍ରିକ୍ ଅଫିସ କର୍ମକର୍ତ୍ତାଙ୍କୁ ଘେରାଉ କରୁଛନ୍ତି, ଏଭଳି କିଛି ଅଭାବନୀୟ ଚିତ୍ର ମଧ୍ୟ ଦେଖିବା ପାଇଁ ମିଳୁଛି। ନିରୁପମା, ଅନ୍ୟପଟେ ଭୁବନେଶ୍ୱର ତାପମାତ୍ରା ଆଜି ଆମେ ଦେଖିଲେ 43 ଡିଗ୍ରୀ ଟପିଗଲା। ଆଗାମୀ ସମୟରେ 44 ଡିଗ୍ରୀ 45 ଡିଗ୍ରୀ ବି ବଢ଼ିଯାଇପାରେ କି ଏଇ 4-5 ଦିନ ଭିତରେ? ଏବଂ ଅନ୍ୟପଟେ କାଳବୈଶାଖୀର ସମ୍ଭାବନା କ'ଣ ଦେଖୁଛନ୍ତି? ଯଦି କାଳବୈଶାଖୀ ହୁଏ ହୁଏତ କିଛିଟା ଆଶ୍ୱସ୍ତି ମିଳିପାରେ।
ବୈଶାଖୀ ବର୍ଷା ଆଶ୍ୱସ୍ତି ନିଶ୍ଚିତ ପକ୍ଷେ ଆଣିବ, କିନ୍ତୁ ଆମେ ଯଦି ଦେଖିବା ଯେଉଁ ସମୁଦ୍ରରୁ ପବନ ଆସେ, କିଛି ଜଳୀୟ ବାଷ୍ପ ନେଇ ଆସେ, ସେଇ ସମୁଦ୍ର ପବନ ଆମେ କହିପାରିବା ଯେତେବେଳେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଉପକୂଳ ଓଡ଼ିଶାକୁ ବା ରାଜ୍ୟ ଭିତରକୁ ପ୍ରବେଶ କରେ, ତାହା କାଳବୈଶାଖୀ ବର୍ଷାରେ ପରିଣତ କରାଏ। କିନ୍ତୁ ଆମେ ଦେଖିବା ସେତେଟା ବା ଯଥେଷ୍ଟ ପରିମାଣର ଯେତେବେଳେ ଜଳୀୟ ବାଷ୍ପ ଆସିପାରୁନାହିଁ ବାୟୁମଣ୍ଡଳକୁ, ସେଥିପାଇଁ ଅଳ୍ପ ପରିମାଣର ଯେତେବେଳେ ଜଳୀୟ ବାଷ୍ପ ରହୁଛି, ଜଳବାୟୁରେ ଆର୍ଦ୍ରତାର ପରିମାଣ ଅଧିକା ରହୁଛି, ତେଣୁ ଗୁଳୁଗୁଳି ଅଧିକ ଅନୁଭୂତ ହେଉଛି, କାଳବୈଶାଖୀ ବର୍ଷାର ପରିମାଣ କମ ରହୁଛି। ତେବେ ଭୁବନେଶ୍ୱରରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଛି। କେବଳ ଭୁବନେଶ୍ୱର ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ଉଚ୍ଚ ତାପମାତ୍ରା ସାଙ୍ଗକୁ ଉଚ୍ଚ ଆର୍ଦ୍ରତା ନିଶ୍ଚିତ ପକ୍ଷେ ସାଧାରଣ ଜନଜୀବନ ବା ସାଧାରଣ ଲୋକଙ୍କର କଷ୍ଟକୁ ଦ୍ୱିଗୁଣିତ କରିଦେଇଛି ଏବଂ ଯେତିକି ତାପମାତ୍ରା ରେକର୍ଡ କରାଯାଉଛି ତାଠାରୁ 10ରୁ 15 ଡିଗ୍ରୀ ଅଧିକ ରହୁଥିବା ଅନୁଭୂତ ମଧ୍ୟ ହେଉଛି। ତାହା ନିଶ୍ଚିତ ପକ୍ଷେ ଏକ ପ୍ରକାର କଷ୍ଟଦାୟକ ଏବଂ ଗତ 3 ବର୍ଷ ତୁଳନାରେ ଚଳିତ ବର୍ଷ ଏଭଳି ଭାବରେ ଏକ ଅସ୍ୱାଭାବିକ ପାଣିପାଗ ଦେଖିବାକୁ ମିଳିଛି ବା ଅସ୍ୱାଭାବିକ, କାରଣ ଜୁନ ମାସରେ ସାଧାରଣତଃ ମୌସୁମୀର ଆଗମନ ସମୟ ଯେହେତୁ ପ୍ରାକ୍ ମୌସୁମୀ ବର୍ଷା ଏହି ସମୟରେ ଆରମ୍ଭ ହୋଇଯାଇଥାଏ, କାଳବୈଶାଖୀର ବର୍ଷା ପ୍ରଭାବ ଲଗାତାର ଭାବେ ଆମେ କହିପାରିବା ଓଡ଼ିଶାରେ ଲାଗି ରହିଥାଏ। କିନ୍ତୁ ସେସବୁକୁ ବାଦ ଦେଲେ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ସାଙ୍ଗକୁ ଯେଉଁଭଳି ଭାବରେ ଉଚ୍ଚ ତାପମାତ୍ରା ଏବଂ ଉପକୂଳରେ ଉଚ୍ଚ ଆର୍ଦ୍ରତା ରାଜ୍ୟବାସୀଙ୍କୁ ଆମେ କହିପାରିବା ଏକ ପ୍ରକାର ହନ୍ତସନ୍ତ କରିଛି ଏବଂ ଆଗକୁ 17 ତାରିଖ ପର୍ଯ୍ୟନ୍ତ ନିସ୍ତାର ନାହିଁ ଏବଂ ମୌସୁମୀ ଆସିଲା ବେଳକୁ 20 ତାରିଖ ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଉଛି। ବିଶେଷଜ୍ଞମାନେ ମଧ୍ୟ ଆକଳନ କରୁଛନ୍ତି ଯେ 20 ପୂର୍ବରୁ ରାଜ୍ୟକୁ ମୌସୁମୀ ଆଗମନର କୌଣସି ବର୍ତ୍ତମାନ ସୂଚନା ନାହିଁ।
ନିରୁପମା, ତା ସହିତ ମୌସୁମୀ ଆସିଲେ ମଧ୍ୟ ସେତେଟା ସକ୍ରିୟ ହୋଇନପାରେ, ଏହି ଆଶଙ୍କା ମଧ୍ୟ କରାଯାଉଥିଲା ପୂର୍ବରୁ।
ନିଶ୍ଚିତ ଭାବେ ଯାହା ଆଇଏମଡି ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଯଦି ବି ଜୁନରେ ମୌସୁମୀ ଆସେ, ମୌସୁମୀ ଦୁର୍ବଳ ରହିବ, ନିଅଣ୍ଟିଆ ବର୍ଷା ରହିବ, ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହିବ। ଯେତେବେଳେ 20 ତାରିଖ କଥା କହୁଛେ, ସପ୍ତାହ ଜୁନ ମାସର ଶେଷ ବେଳକୁ ଆମେ ପହଞ୍ଚୁଛେ, ଆଶା କରାଯାଉଛି ଗୋଟିଏ ଲଘୁଚାପ କ୍ଷେତ୍ର ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ, ତାହା ଯଦିଓ ମୌସୁମୀକୁ ସକ୍ରିୟ କରିପାରେ, ବର୍ଷା ମଧ୍ୟ ଆଣିପାରେ। କିନ୍ତୁ ଆମେ ତାହା ଦେଖିବା ଯେ ଜୁନ ଶେଷ ସପ୍ତାହ ନା ଜୁଲାଇ ପ୍ରଥମ ସପ୍ତାହ ବେଳକୁ ସେ ଲଘୁଚାପ କ୍ଷେତ୍ର ସକ୍ରିୟ ହେବ, ତାହା ମୌସୁମୀକୁ କେତେ ସକ୍ରିୟ କରିବ, କେତେ ବର୍ଷା ଆଣିବ, ତାହା ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ 20 ତାରିଖ ପର୍ଯ୍ୟନ୍ତ ଖରା, ଗରମ ଏବଂ ଗୁଳୁଗୁଳିରୁ ନିସ୍ତାର ନାହିଁ ବୋଲି ଯାହା ପାଣିପାଗ
ବିଲକୁଲ, ଏବଂ ପରବର୍ତ୍ତୀ ପାଣିପାଗ ବିଭାଗ।